ହରି ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଆସନ୍ତାକାଲିଠାରୁ ଶେଷ ହେବାକୁ ଯାଉଛି ଶନିଙ୍କର ମହା ଶନି ଦଶା। ଶନି ଦଶାର ଶେଷ ହେବା ପରେ କିଛି ରାଶିର ବ୍ୟକ୍ତିଙ୍କୁ ମିଳିବାକୁ ଯାଉଛି ତାଙ୍କ ଜୀବନରେ ଅପାର ଖୁସି, ତାଙ୍କ ଜୀବନରେ ଆସିବାକୁ ଯାଉଛି କିଛି ବହୁତ ଖୁସିର ମୁହୂର୍ତ୍ତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ଶନିଦେବ ହେଉଛନ୍ତି କର୍ମଫଳଦାତା। ତେବେ ଯିଏ ଯେମିତି କର୍ମ କରିଥାନ୍ତି, ତାଙ୍କ ଉପରେ ଶନିଦେବ ସେମିତି କାମ କରିଥାନ୍ତି। ଶନିଙ୍କର 7.5 ବା ଶନି ମହାଦଶା ଯଦି କୌଣସି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିଥାଏ, ତେବେ ସେହି ବ୍ୟକ୍ତି ତାଙ୍କ ଜୀବନରେ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜୀବନରେ ଅଭାବ ଅନାଟନ ଲାଗି ରହିଥାଏ। ଆପଣ ଯେତେ ବି ଇନକମ୍ କରୁନ୍ତୁ ନା କାହିଁକି, ଆପଣଙ୍କ ଜୀବନରେ ସବୁବେଳେ ଅଭାବ ଲାଗି ରହିଥାଏ। ତେବେ ଆସନ୍ତାକାଲିଠାରୁ ଶନିଙ୍କର ମହାଦଶା ଶେଷ ହେବାକୁ ଯାଉଛି। ତେବେ ସେହି ଭାଗ୍ୟଶାଳୀ ବା ସେହି ଲକି ରାଶି କିଏ କିଏ, ଚାଲନ୍ତୁ ସେ ବିଷୟରେ ଆମେ ଜାଣିବା। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଦେବଙ୍କର ଯେଉଁ ପ୍ରିଭିୟସ୍ ଦିନରେ ତାଙ୍କର ଯେଉଁ ଶନି 7.5 ଥିଲା ବା ତାଙ୍କର ଯେଉଁ ଶନି ମହାଦଶା ଥିଲା, ସେସବୁ ଆସନ୍ତାକାଲିଠାରୁ ଦୂରୀଭୂତ ହେବାକୁ ଯାଉଛି। ଆମେ ଆପଣଙ୍କୁ କହି ରଖୁଛୁ, ଶନିଦେବଙ୍କର ଯେଉଁ ଖରାପ ନଜର ଥିଲା ବା କୋପ ଦୃଷ୍ଟି ଥିଲା, ସେସବୁ ଆପଣଙ୍କ ଉପରେ ହଟିଯିବାକୁ ଯାଉଛି। ତେବେ ଆସନ୍ତାକାଲିଠାରୁ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ସମାଜରେ ଆପଣଙ୍କର ପ୍ରତିଷ୍ଠା ବା ସମ୍ମାନ ବୃଦ୍ଧି ପାଇବ ଏବଂ ଆପଣଙ୍କୁ ସଫଳତାର ପାହାଚ ଆଡ଼କୁ ଅଗ୍ରସର ହେବେ। ଜୀବନରେ ଅନେକ କିଛି ଭଲ କାମ ଆସିବ। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ବିବାହ ହେବାକୁ ଯାଉଛି। ଯେଉଁ ଦମ୍ପତିମାନଙ୍କର ନିସନ୍ତାନ ଥିଲେ, ସେ ଦମ୍ପତିମାନଙ୍କର ସନ୍ତାନ ସୁଖ ମିଳିବାକୁ ଯାଉଛି। ଶନିଦେବଙ୍କ କୃପାରୁ ଆପଣଙ୍କୁ ଭରପୁର ବା ପ୍ରଚୁର ଲାଭ ପାଇବାକୁ ଯାଉଛନ୍ତି। ଯେଉଁମାନେ ବାଣିଜ୍ୟ କରୁଥିଲେ, ତାଙ୍କର ଅତ୍ୟଧିକ ବା ଅଧିକ ଲାଭ ହେବ। ଯେଉଁମାନେ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଥିଲେ ବା ଯେଉଁମାନେ ବିଲ୍ଡର୍ସ ଥିଲେ, ତାଙ୍କ ପାଇଁ ଅଧିକରୁ ଅଧିକ ଲାଭବାନ ହେବାକୁ ଯାଉଛନ୍ତି। ଯଦି ଆପଣ କୌଣସି ଜାଗାରେ ପୁଞ୍ଜି ପୂର୍ବରୁ ନିବେଶ କରିଥିଲେ, ଯଥା ଷ୍ଟକ୍ ମାର୍କେଟ ହେଉ କିମ୍ବା ମ୍ୟୁଚୁଆଲ ଫଣ୍ଡ ହେଉ, ଆପଣ ଯେଉଁ ଜାଗାରେ ଆପଣ କିଛି ଟଙ୍କା ନିବେଶ କରିଥିଲେ, ସେ ଟଙ୍କା ଆପଣଙ୍କର ଦୁଇ ଗୁଣା ଆପଣଙ୍କୁ ଲାଭ ଦେଇ ଆସିବ। ଅତଏବ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଏକ ନୂଆ ମୋଡ଼ ନେଇ ଆସୁଅଛି, ଯେଉଁ ମୋଡ଼ ଆପଣଙ୍କ ଜୀବନରେ ବହୁତ ଭଲ ସାବ୍ୟସ୍ତ ହେବାକୁ। ତେବେ ଦ୍ୱିତୀୟ ରାଶିର ବ୍ୟକ୍ତିବିଶେଷଙ୍କ କଥା ଜାଣିବା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ଶନିଦେବ ନିହାତି ଲେଖନ୍ତୁ। ଦେଖିବେ, ଶନିଦେବଙ୍କର ଅତ୍ୟନ୍ତ କୃପା ଆପଣ ମଧ୍ୟ ପାଇବେ। ତେବେ ଦ୍ୱିତୀୟ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଦେବ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ପ୍ରିଭିୟସ୍ ଦିନରେ ଆପଣଙ୍କର ଯେଉଁ ସମସ୍ୟା ଲାଗି ରହିଥାଏ ଜୀବନରେ, ସେସବୁ ସମସ୍ୟା ଆପଣଙ୍କର ସମାଧାନ ହେବ। ପ୍ରିଭିୟସ୍ ଦିନରେ ଯେଉଁ ପୋଲିସ ବା କୋର୍ଟ କଚେରୀ ମାମଲା ଆପଣଙ୍କର ରହିଥିଲା, ଲାଗି ରହିଥିଲା, ସେସବୁ ଆପଣଙ୍କର ସମାଧାନ ହେବ ବା ସେସବୁ ଆପଣଙ୍କର ଦୂରୀଭୂତ ହେବ। ଆପଣଙ୍କ ଜୀବନରେ ଅନେକ ସୁଖର ସମୟ ଆସିବାକୁ ଯାଉ। ଯେଉଁମାନେ ସନ୍ତାନର ସୁଖ ପାଇନଥିଲେ, ତାଙ୍କ ଜୀବନରେ ସନ୍ତାନ ସୁଖ ମିଳିବାକୁ ଯାଉଛି। ଯେଉଁମାନେ ଦୀର୍ଘ ଦିନ ଧରି ବିବାହ ଅପେକ୍ଷାରେ ଥିଲେ, ତାଙ୍କର ବିବାହ ଯୋଗ ମଧ୍ୟ ହେବାକୁ ଯାଉଛି। ମୋଟ ଉପରେ ଆପଣଙ୍କ ଉପରେ ଶନିଦେବଙ୍କର ଅତ୍ୟନ୍ତ କୃପା ବର୍ଷା ହେବାକୁ ଯାଉଛି। ତେବେ ତୃତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଦେବଙ୍କ କୃପାରୁ ଆପଣଙ୍କୁ ବହୁତ ଶୁଭ ଖବର ମିଳିବାକୁ ଯାଉଛି। ଆପଣଙ୍କର କର୍ମର ଫାଇଦା ବା ଫଳ ଆପଣ ପାଇବାକୁ ଯାଉଛନ୍ତି। ଆପଣଙ୍କର ଆର୍ଥିକ ସ୍ଥିତି ଅଧିକରୁ ଅଧିକ ମଜବୁତ ହେବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ଆପଣଙ୍କର ସମାପ୍ତ ହେବ। ଯେଉଁମାନଙ୍କର ପ୍ରିଭିୟସ୍ ଦିନରେ ପୋଲିସ କେସ୍ ହେଉ ବା କୋର୍ଟ କଚେରୀରେ କିଛି କେସ୍ ହେଉ ବା ଆପଣଙ୍କର ପୈତୃକ ସମ୍ପତ୍ତି ନେଇ ଯଦି କିଛି କେସ୍ ବା ମାଲି ମକଦ୍ଦମା ଚାଲିଥିଲା, ସେସବୁ ଆପଣଙ୍କର ସମାଧାନ ହେଇଯିବ, ଯାହାଫଳରେ ଆପଣଙ୍କର ମାନସିକ ଯେଉଁ ଟେନସନ୍ ରହିଥିଲା ମୁଣ୍ଡରେ, ସେସବୁ ଆପଣଙ୍କର ଦୂରୀଭୂତ ହେବ।
ଆପଣ ଏକ ବଡ଼ ଧନ ଲାଭ ହେବାର ଯୋଗ ମଧ୍ୟ ରହୁଛି। ଯଦି ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଲାଭବାନର ସମୟ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନେ ତାଙ୍କର ଉଚ୍ଚ ଶିକ୍ଷା ଲାଭ କରିବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନଙ୍କର ତାଙ୍କର ଯେଉଁ ରେଜଲ୍ଟ ନେଇ ଯେଉଁ ଟେନସନରେ ଥିଲେ, ସେସବୁ ଦୂରୀଭୂତ ହେବାକୁ ଯାଉଛି ଏବଂ ଛାତ୍ରଛାତ୍ରୀମାନେ ତାଙ୍କ ରେଜଲ୍ଟରେ ସେ ବହୁତ ଭଲ ବା ସଫଳତା ହେବାକୁ ଯାଉଛନ୍ତି। ଅତଏବ ଶନିଦେବ ଆପଣଙ୍କ ଉପରେ ଅଧିକ କୃପା କରିଛନ୍ତି। ତେବେ ଚତୁର୍ଥ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ କହି ରଖୁଛୁ, ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ଜୀବନରେ ଆଗକୁ ଆସୁଛି। ପ୍ରିଭିୟସ୍ ଦିନରେ ଯେଉଁ ଆପଣଙ୍କର ଯେଉଁ ଟେନସନ୍ ବା ଆପଣଙ୍କର ଯେଉଁ ଆର୍ଥିକ ସ୍ଥିତିରେ ଯେଉଁ ପ୍ରୋବ୍ଲେମ୍ ଚାଲିଥିଲା, ସେସବୁ ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି ବା ଆପଣଙ୍କ ଜୀବନରେ ଶନିଙ୍କର ମହାଦଶା ସବୁ ଯେଉଁ ଲାଗି ରହିଥିଲା, ସେସବୁ ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ଆଦି ବୃଦ୍ଧି ପାଇବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାମ କରୁଥିଲେ, ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ବା ଅତ୍ୟନ୍ତ ଭଲ ଦିନ ହେବାକୁ ଯାଉଛି। ଆପଣଙ୍କର ସମାଜରେ ଅଧିକରୁ ଅଧିକ ଉନ୍ନତି ଆସିବ। ଆପଣଙ୍କର ସମାଜରେ ମାନ ସମ୍ମାନ ଆଦି ବୃଦ୍ଧି ପାଇବ। ଯେଉଁ ପ୍ରିଭିୟସ୍ ଦିନରେ ଆପଣଙ୍କର ଯେଉଁ ଟେନସନ୍ ଲାଗି ରହିଥିଲା ଜୀବନରେ, ସେସବୁ ଆପଣଙ୍କର ଦୂରୀଭୂତ ହେବ। ପ୍ରିଭିୟସ୍ ଦିନରେ ଆପଣଙ୍କର ଯେଉଁ ଝଗଡ଼ା ବା ମନମତାନ୍ତର ଆପଣଙ୍କ ଦମ୍ପତି ଭିତରେ ମଧ୍ୟରେ ଲାଗି ରହିଥିଲା, ସେସବୁ ଆପଣଙ୍କର ସମାଧାନ ହେଇଯିବ। ଯେଉଁ କାମ ଆପଣ ହାତ ଦେବେ, ଯେଉଁ କାମରେ ଆପଣ ହାତ ଦେବେ, ସେ କାମ ଆପଣଙ୍କର ସଫଳତା ପାଇବେ। ଅତଏବ ଆପଣଙ୍କ ପାଇଁ ଶନିଦେବ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ପଞ୍ଚମ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ କହି ରଖୁଛୁ, ପ୍ରଭୁ ଶନିଦେବ ଆପଣଙ୍କ ଉପରେ ବିଶେଷ କୃପା କରିବାକୁ ଯାଉଛନ୍ତି। ପ୍ରିଭିୟସ୍ ଦିନ ଗୁଡ଼ିକରେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଲାଗି ରହିଥିଲା, ସେସବୁ ଆପଣଙ୍କର ଦୂରୀଭୂତ ହେବ। ଆପଣ ଅଧିକରୁ ଅଧିକ ଉନ୍ନତି ଆଡ଼କୁ ଆଗେଇ ଚାଲିବେ। ଯେଉଁମାନେ ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେଉନଥିଲା, ତାଙ୍କର ପ୍ରମୋସନ୍ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କର ଚାକିରି ମିଳିବାକୁ ଯାଉଛି। ତାଙ୍କର ମନ ମୁତାବକ ବା ତାଙ୍କର ମନ ଇଚ୍ଛା ଚାକିରି ମିଳିବାକୁ ଯାଉଛି, ଯାହା ତାଙ୍କ ପାଇଁ ଅନେକ ଧନ ଲାଭର ସୁଯୋଗ ମଧ୍ୟ ରହୁଛି। ତେବେ ପ୍ରଭୁ ଶନିଦେବ ଆପଣଙ୍କ ଜୀବନରେ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ଷଷ୍ଠ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଦେବ ତାଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି। ଆପଣଙ୍କର ଅଟକି ରହିଥିବା ସମସ୍ତ ଧନ ଆପଣ ଫେରି ପାଇବେ। ଧନ ଲାଭର ଅନେକ ଯୋଗ ବା ଅବସର ମିଳିବାକୁ ଯାଉଛି। ଜୀବନସାଥୀଙ୍କ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଦେବେ। ଆପଣଙ୍କର ଖୁସିର ଭଣ୍ଡାର ଆସିବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ପ୍ରାପ୍ତି ହେବାର ସୁଯୋଗ ଆସୁଛି। ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଯେଉଁମାନେ ଦୀର୍ଘ ଦିନ ଧରି ବିବାହ ଅପେକ୍ଷାରେ ଥିଲେ, ତାଙ୍କର ବିବାହ ହେବାକୁ ଯାଉଛି। ଯେଉଁମାନଙ୍କର ପ୍ରିଭିୟସ୍ ଦିନ ଗୁଡ଼ିକରେ କିଛି ପ୍ରୋବ୍ଲେମ୍ ଲାଗି ରହିଥିଲା ଜୀବନରେ ଯେଉଁ ଆର୍ଥିକ ସମସ୍ୟା ହେଉ ବା କିଛି ଆପଣଙ୍କର ପ୍ରୋବ୍ଲେମ୍ ସବୁ ଲାଗି ରହିଥିଲା, ସେସବୁ ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ଅତଏବ ଶନିଦେବ ଆପଣଙ୍କର ଜୀବନରେ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ସପ୍ତମ ରାଶି ହେଉଛି ଧନୁ ରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଦେବଙ୍କ କୃପାରୁ ଆପଣଙ୍କୁ ଅତ୍ୟନ୍ତ ଭଲ ଖବର ମିଳିବାକୁ ଯାଉଛି। ଜୀବନରେ ଆପଣ ଯେଉଁ ପ୍ରିଭିୟସ୍ ଦିନରେ ଯେଉଁ ଆପଣଙ୍କର କର୍ମ କରିଥିଲେ, ସେ କର୍ମର ଫଳ ଆପଣ ମିଳିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଖୁସିର ଠିକଣା ରହିବ ନାହିଁ। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କର ସମସ୍ତ କାର୍ଯ୍ୟ ଭଲ ଭାବରେ ଏବଂ ସୁରୁଖୁରୁରେ ସମାପ୍ତ ହେବ। ପ୍ରିଭିୟସ୍ ଦିନ ଗୁଡ଼ିକରେ ଯେଉଁ ଆପଣଙ୍କର କୋର୍ଟ କଚେରୀ ମାମଲା ରହିଥିଲା, ସେସବୁ ଆପଣଙ୍କର ସମାଧାନ ହେବ। ଛାତ୍ରଛାତ୍ରୀମାନେ ତାଙ୍କର ଉଚ୍ଚଶିକ୍ଷା ଲାଭ କରିବାର ଯୋଗ ମଧ୍ୟ ରହୁଛି। ଅତଏବ ଶନିଦେବ ଆପଣଙ୍କ ଜୀବନରେ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ଅଷ୍ଟମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ କହି ରଖୁଛୁ, ଆପଣଙ୍କ ଜୀବନରେ ଶନିଦେବଙ୍କର ଅତ୍ୟନ୍ତ କୃପା ବର୍ଷା ହେବାକୁ ଯାଉଛି। ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଯେଉଁ ଅଟକି ରହିଥିବା ସମସ୍ତ କାର୍ଯ୍ୟ ଆଗକୁ ବଢ଼ି ଚାଲିବ। ଯେଉଁ ପ୍ରିଭିୟସ୍ ଦିନରେ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ନେଇ ଆପଣଙ୍କର ଯେଉଁ ସମସ୍ୟା ଲାଗି ରହିଥିଲା, ସେସବୁ ଆପଣଙ୍କର ଦୂରୀଭୂତ ହେବ। ପ୍ରିଭିୟସ୍ ଦିନରେ ଆପଣଙ୍କର ଯେଉଁ ମନମତାନ୍ତର ବା ଆପଣଙ୍କର ଯେଉଁ କଳି ଝଗଡ଼ା ଆପଣଙ୍କର ପାରିବାରିକ କ୍ଷେତ୍ରରେ ରହୁଥିଲା ବା ଦମ୍ପତି କ୍ଷେତ୍ରରେ ରହୁଥିଲା, ତେବେ ସେଗୁଡ଼ିକ ସବୁ ଆପଣଙ୍କର ସମାଧାନ ହେଇଯିବ, ଯାହାଫଳରେ ଆପଣଙ୍କର ମନର ପ୍ରଫୁଲ୍ଲ ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ।
ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କର ଦୁଇ ଗୁଣା ଲାଭ ହେବ। ଯଦି ଆପଣ ଷ୍ଟକ୍ ମାର୍କେଟ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହା ହେଉଛି ଅତ୍ୟନ୍ତ ଶୁଭ ସମୟ ବା ଅତ୍ୟନ୍ତ ଭଲ ସମୟ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିହାତି ଲେଖନ୍ତୁ। ଦେଖିବେ ଶନିଦେବ ଆପଣଙ୍କର ମଙ୍ଗଳ କରିବେ।